ଉଡ଼ିଗଲା ପକ୍ଷୀ ଭାଙ୍ଗି ଦେଇ ତାର ଛଳନାର ବାଲି ଘର, ସାଥୀ ସବୁ ଏକା, ଆଖିରେ ଲୁହ, ଛାତିରେ ଛାତିଏ କୋହ, ଛାତିରେ ଛାତିଏ କୋହ।
ରାତି ପାହିଲାନି, ସ୍ୱପ୍ନ ଭାଙ୍ଗିଗଲା, ଅଧା ରହିଗଲା ସବୁକିଛି। ଚନ୍ଦ୍ରଶେଖର ଆଉ ନାହିଁ, ସବୁଦିନ ପାଇଁ ସେ ଆକାଶରେ ତାରା ହେଇଗଲା। ଛାତିର ଛାତିଏ କୋହ, ଆଖିର ଆଖିଏ ଲୁହକୁ ଧରି ରଖି ପିତାମାତା ଆଜି ଅନ୍ଧ ହେଇଯାଇଛନ୍ତି। ନୀରବ ନିସ୍ତବ୍ଧ ବରିପଦା ଗ୍ରାମ, ନୀରବ ନିସ୍ତବ୍ଧ ସାଙ୍ଗସାଥି, ସବୁ ସୁନସାନ। ମ୍ୟାଟ୍ରିକ ପରୀକ୍ଷାର ପୂର୍ବରୁ ଜୀବନ ପରୀକ୍ଷାରେ ହାରିଗଲା ଚନ୍ଦ୍ରଶେଖର। ସବୁଦିନ ପାଇଁ ଛାଡ଼ି ଚାଲିଗଲା ବାପା ମାଙ୍କୁ। କେତେ ଆଶା, କେତେ ସ୍ୱପ୍ନ ଥିଲା, ପୁଅ ବଡ଼ ହେଇ ଚାକିରି କରିବ, ପୋଷିବ, ଟିକେ ଖୁସି ରହିବ ବାପା ମା। କିନ୍ତୁ ଅଧା ବାଟ ରହିଗଲା ସେ ସୁଖ। ଜୀବନ ସାରା ଦୁଃଖକୁ ନେଇ, ଛାତିର ଛାତିଏ କୋହକୁ ନେଇ ସିନା ବଞ୍ଚି ହେବ, କିନ୍ତୁ ସୁଖ ମିଳିବନି। ଯେଉଁ ବାପା ମା ଚାହାନ୍ତି ମଲାବେଳେ ତାଙ୍କର ପୁଅ ତାକୁ କାନ୍ଧେଇ ଶ୍ମଶାନକୁ ନେଇଯିବ, କିନ୍ତୁ ସେଇ ବୃଦ୍ଧ ବାପା ମା ଆଜି ନିଜର ସେଇ ପୁଅକୁ କାନ୍ଧେଇ ମଶାଣିକୁ ନେଇଗଲେ। ଅସୁସ୍ଥ ଥିଲା ଚନ୍ଦ୍ରଶେଖର ମ୍ୟାଟ୍ରିକ ପରୀକ୍ଷାର ପୂର୍ବରୁ, ସୁସ୍ଥ ହୋଇ ଫେରିଥିଲା ମେଡ଼ିକାଲରୁ, କିନ୍ତୁ ପରୀକ୍ଷା ଦେବା ପୂର୍ବରୁ ଟଳି ପଡ଼ିଥିଲା ସେ, ପ୍ରାଣବାୟୁ ଉଡ଼ି ଯାଇଥିଲା। ଆଜି ବରିପଦା ଗ୍ରାମ ନୀରବ ନିସ୍ତବ୍ଧ ସୁନସାନ। ସମସ୍ତେ କହନ୍ତି ଈଶ୍ୱର ସୁନ୍ଦର ଆଉ ତାଙ୍କର ସଂସାର ଆହୁରି ସୁନ୍ଦର, ସତ୍ୟ ଶିବ ସୁନ୍ଦର। ଏ ସୁନ୍ଦର ସଂସାର ମଧ୍ୟରେ ଏତେ ଦୁଃଖ କ'ଣ ଏ ସୁନ୍ଦରତାର ମାପକାଠି? ଫୁଲ ଫୁଟିବା ଆଗରୁ ଝରି ଯାଉଛି, ବାପା ମାଙ୍କର ଆଶା ଆକାଂକ୍ଷା ଭାଙ୍ଗି ଚୁରମାର ହେଇଯାଉଛି, ସୁଖ ଅଧା ବାଟ ରହିଯାଉଛି, ଜୀବନ ସାରା ଦୁଃଖ ହିଁ ଦୁଃଖ। ଏଇଆ କ'ଣ ଈଶ୍ୱରଙ୍କର ସୁନ୍ଦର ସଂସାର ରଚନା? ହେ ଈଶ୍ୱର, ଦୁଃଖ ଦିଅ, କିନ୍ତୁ ଏମିତି ଦୁଃଖ କାହାକୁ ଦିଅ ନା। ଜୀବନ ନିଅ, କିନ୍ତୁ ଅଧା ବାଟରେ ଫୁଲ ଫୁଟିବା ଆଗରୁ କେବେ ଝରାଇ ଦିଅ ନା। ଏତିକି କାମନା ପ୍ରଭୁ, ଏତିକି କାମନା। ଏ ସଂସାର ସୁଖମୟ ହେଉ, ତୁମର ସୁନ୍ଦର ସତ୍ୟ ଶିବ ସୁନ୍ଦର ଈଶ୍ୱରଙ୍କର ବାନା ଉଡ଼ୁ, ସମସ୍ତେ ସୁଖରେ ରୁହନ୍ତୁ ପ୍ରଭୁ, ଏତିକି କାମନା।